ବାଲେଶ୍ୱରରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। କିଟ୍ ଓ କିସ୍ 2016 ମସିହାରୁ ଲଗାତାର ମିନି ମାରାଥନ ଆୟୋଜନ କରିଆସୁଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ସପ୍ତମ ମିନି ମାରାଥନ 2025 ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରୁ ବାହାରି ପରମିଟ୍ ପଡ଼ିଆ ନିକଟରେ ପହଞ୍ଚିଥିଲା। ସମସ୍ତଙ୍କ ପାଇଁ ଶିକ୍ଷା ଭଳି ମହତ୍ ଉଦ୍ଦେଶ୍ୟରେ ବାଲେଶ୍ୱର ତଥା ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବିଭିନ୍ନ ସ୍କୁଲ, ବିଶେଷ କରି ଅର୍ମଳା କିସ୍ ରେସିଡେନ୍ସିଆଲ ସ୍କୁଲର 200ରୁ ଉର୍ଦ୍ଧ୍ୱ ଯୁବକ, ଛାତ୍ର, ଯୁବତୀ ଓ ବୁଦ୍ଧିଜୀବୀ ଗଣଦୌଡ଼ରେ ସାମିଲ ହୋଇଥିଲେ। ଏହି ଗଣଦୌଡ଼କୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ବାଲେଶ୍ୱର ପରମିଟ୍ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଯୋଗଦେଇ ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ।
କିଟ୍ କିସ୍ ତରଫରୁ ଗୋଟେ ମିନି ମାରାଥନ୍ କରାହେଉଛି। ତାର ଥିମ୍ ରଖାହେଇଛି, ଅତି ସୁନ୍ଦର ଥିମ୍ ଅଛି, ଏଜୁକେସନ୍ ଫର୍ ଅଲ୍। ତ ଆମ ଜିଲ୍ଲାରେ ମଧ୍ୟ ଯେଉଁମାନେ ମୌଳିକ ଶିକ୍ଷା ପାଇବାରୁ ବଞ୍ଚିତ ଅଛନ୍ତି କୌଣସି କାରଣରୁ, ଯଦିଓ ସରକାର, ଆମର ରାଜ୍ୟ ସରକାର ମଧ୍ୟ ସମସ୍ତଙ୍କୁ ଏଜୁକେସନ୍ ପ୍ରସ୍ତୁତ ମାନେ ପ୍ରଦାନ କରୁଛନ୍ତି, ତାପରେ ମଧ୍ୟ ଗୋଟେ ବ୍ୟାକଅପ୍ ସପୋର୍ଟ ଭଳିଆ ତ ଏଠି ପିଲାମାନଙ୍କୁ କିଭଳି ଭାବରେ ଉତ୍ତମ ଶିକ୍ଷା ମିଳିପାରିବ, ସେ ଗୋଟେ ପ୍ରୟାସ ଅଛି। ତା ପାଇଁ ସାଧୁବାଦ ଆମେ ଜଣାଉଛୁ ଆପଣଙ୍କ ଜରିଆରେ ଯେ ଏ ପ୍ରୟାସ ସଫଳ ହେଉ।
ଅତ୍ୟନ୍ତ ହର୍ଷ ଆଉ ଆନନ୍ଦର ବିଷୟ, ଆମର ସମ୍ମାନୀୟ ପ୍ରତିଷ୍ଠାତା, କିସ୍ କିଟ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଅନୁପ୍ରେରିତ ସପ୍ତମ ମିନି ମାରାଥନ 2025ର ଉଦ୍ଘାଟନ ସୁଚାରୁ ରୂପେ ଅନୁଷ୍ଠିତ ହେଇଛି। ଏଥିରେ ଆମର ପ୍ରାୟ 200 ପ୍ରତିଭାଗୀ ଭାଗ ନେଇଥିଲେ। ଆମର ଇମାମି କିସ୍ ରେସିଡେନ୍ସିଆଲ ସ୍କୁଲ ଅର୍ମଳା ତଥା ବାଲେଶ୍ୱରର ଅନ୍ୟାନ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ସପ୍ତମ ମିନି ମାରାଥନର ମୂଳ ଉଦ୍ଦେଶ୍ୟ ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା, ଏହାର ବହୁଳ ପ୍ରଚାର ପ୍ରସାର ହେଇଛି ଏବଂ ଏହିପରି କାର୍ଯ୍ୟକ୍ରମ ଭବିଷ୍ୟତରେ ଜାରି ରହୁ, ବାଲେଶ୍ୱରବାସୀଙ୍କର ଅନୁରୋଧ ଏବଂ ବାଲେଶ୍ୱରବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସୁରେନ୍ଦ୍ର ସିଂ ଯାଆନ୍ତୁ, ସାର୍ଟିଫିକେଟ ନିଅନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।